ନୀଳମଣି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ତମ ଶୈକ୍ଷିକ ବାତାବରଣରୁ ବାସ୍ତବ ଶିକ୍ଷା ମିଳେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ସ୍ଥିତ ନୀଳମଣି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପଦେଷ୍ଟା ଡକ୍ଟର ତପନ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଗୌରାଙ୍ଗ ପଣ୍ଡା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଜାତୀୟ ଶିକ୍ଷାନୀତି ଛାତ୍ରଛାତ୍ରୀମାନଙ୍କୁ ଶ୍ରେଷ୍ଠ ଭାବେ ଗଢ଼ି ତୋଳିବାରେ ସହାୟକ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଳେଶ୍ୱରସ୍ଥିତ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନେ ଦେଖିଥିବା ସ୍ୱପ୍ନକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂରଣ କରିବା ପାଇଁ ସର୍ବଦା ଉଦ୍ୟମ କରିଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଉତ୍ତମ ଶୈକ୍ଷିକ ବାତାବରଣରୁ ପ୍ରକୃତ ଓ ବାସ୍ତବ ଶିକ୍ଷା ମିଳିଥାଏ ଏବଂ ଛାତ୍ରଛାତ୍ରୀମାନେ ସମାଜର ହିତ ପାଇଁ ଉତ୍ତମ କାର୍ଯ୍ୟ କରିବା ଆବଶ୍ୟକ ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ଯୁକ୍ତ ଦୁଇ ସାଂସ୍କୃତିକ ପରିଷଦର ଉପଦେଷ୍ଟା ରୋଜାଲିନ ସ୍ୱାଇଁ, ହରେନ୍ଦ୍ର ଗାଣ, ନାଟ୍ୟ ପରିଷଦର ଉପଦେଷ୍ଟା ଶ୍ରୀଧର ବେହେରା, ଶ୍ରବଣ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଡକ୍ଟର ଶାନ୍ତନୁ କୁମାର ଜେନା, ଯୁକ୍ତ ତିନି ପରିଷଦର ଉପଦେଷ୍ଟା ଇତିଶ୍ରୀ ମହାନ୍ତ, ନାଟ୍ୟ ପରିଷଦର ଉପଦେଷ୍ଟା ବିଜୟ କୁମାର ବେହେରା, ଅନ୍ନପୂର୍ଣ୍ଣା ରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରଶଂସାପତ୍ର ଓ ପୁରସ୍କାର ବିତରଣ କରିଥିଲେ। ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରାଙ୍କ ରଚିତ ମାନସ କୁମାର ସେନାପତି, ସୁଦାମ ବୁଗୁଡ଼ାଇଙ୍କ ନିର୍ଦ୍ଦେଶିତ ନାଟିକା ରେବତୀ, ଅବୁଝା ରାଜା ବାପା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ, ଅଣଶିକ୍ଷକ, କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପକ ଲକ୍ଷ୍ମୀରାମ ହାଂସଦା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଉପବେଶ କରିଥିବା ଆମର ସମସ୍ତ ଛାତ୍ରଛାତ୍ରୀମାନେ, ଗୁରୁଜନମାନେ ଆଉ ଦୂରରୁ ଶୁଣିକି ଗଛ ଛାଇର ମଜା ନେଉଥିବା ମୋର ସହପାଠୀ ବୃନ୍ଦ, ଯେଉଁମାନେ ଏ କଲେଜରେ ପାଠ ପଢୁଛନ୍ତି। ମୁଁ ଜାଣିଛି କି ଆନୁଆଲ ଫଙ୍କସନରେ ଭାଷଣ ମାରିବା ଆଉ ଭାଷଣ ମାରିଲା ବେଳେ ପଛରେ ବସିକି ତାଙ୍କୁ କ'ଣ କହିବା, କାହିଁକିନା ମୁଁ ସେଇଠୁ ଏଇଠିକି ଆସିଛି, ମୁଁ ଭଲ ଭାବରେ ଜାଣିଛି। ଆଉ ଏ କଲେଜ ସହିତ ମୋର ରାଜନୈତିକ ଜୀବନର ଅନେକ ଅଭୁଲା ସ୍ମୃତି ଅଛି। ଏଇ କିଛି ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ ଜାଣିଛନ୍ତି, ଏଇ କଲେଜ କାନ୍ଥରେ ମୁଁ ମଧ୍ୟ ଗେରୁରେ ପ୍ରେସିଡେଣ୍ଟ ନାଁ ଲେଖିଛି ଆଉ ଏଇ କଲେଜ କାନ୍ଥରେ ଚଢ଼ିକି ବ୍ୟାନର ମଧ୍ୟ ଟଙ୍ଗିଛି। ତେଣୁ ଏ କଲେଜ ସହିତ ମୋର
ଶିକ୍ଷାମନ୍ତ୍ରୀଙ୍କ ଅନୁଦାନ ପର୍ଯ୍ୟନ୍ତ ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ଯେଉଁ ଦୃଷ୍ଟି ଏଇ କଲେଜ ପ୍ରତି ଅଛି, ସେଥିପାଇଁ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି ଆଜି ଏ ପବିତ୍ର ଉତ୍ସବରେ। ଆଜି ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା ଡକ୍ଟର ବିବେକାନନ୍ଦ ସାହୁ, ପ୍ରିନ୍ସିପାଲ, ବାଗୀଶ୍ୱରୀ ସାଂସ୍କୃତିକ ମହାବିଦ୍ୟାଳୟ, ଶାଳିକୋଠା। ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା।